ରାଜ୍ୟରେ 20 ଦିନରେ 12 ଗୁଣା ବଢ଼ିଛି ସଂକ୍ରମଣ। ଜଙ୍ଗଲ ନିଆଁ ଭଳି ବ୍ୟାପିବା ପଛରେ ଛତିଶଗଡ଼ ପ୍ରଭାବ। ଫେରନ୍ତା ପ୍ରବାସୀ ଓ ଅମାନିଆଙ୍କୁ ଦାୟୀ କଲେ ବିଶେଷଜ୍ଞ। ଦୈନିକ 50,000 ଟେଷ୍ଟିଂ ଯୋଜନା, ମୁଖ୍ୟମନ୍ତ୍ରୀ କଲେ ସ୍ଥିତି ସମୀକ୍ଷା। ଦିଲ୍ଲୀରେ ଲକଡାଉନ ଓ ମୁମ୍ବାଇରେ କଟକଣା ପରେ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ଅସମ୍ଭବ ଭିଡ଼। ଏପଟେ ଓଡ଼ିଶାରେ ଆନ୍ତରାଜ୍ୟ ବସ୍ ସେବା ବନ୍ଦ ସତ୍ତ୍ୱେ ସୀମାରେ ଗଳାବାଟ ଦେଇ ପଶୁଛନ୍ତି ପ୍ରବାସୀ। ଚିନ୍ତାରେ ଜିଲ୍ଲା ପ୍ରଶାସନ। ନବୀନ ନିବାସ ନିକଟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଧାରଣା। କରୋନା ବେଳେ ସିବିଏସ୍ଇ ଭଳି ଓଡ଼ିଆ ବୋର୍ଡ ପରୀକ୍ଷା ବାତିଲ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପିଲାଙ୍କ ସ୍ୱାର୍ଥରେ ନିଷ୍ପତ୍ତି। ସଂକ୍ରମଣର ସ୍ପିଡ୍ ଚେନ୍ ଭାଙ୍ଗିବାକୁ ଚେଷ୍ଟା। ଭୁବନେଶ୍ୱର ଓ କଟକର ସବୁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ରୋକ। କେବଳ ଚାଲିବ ନୀତିକାନ୍ତି। ଭକ୍ତ ନୁହେଁ, ପୋଲିସ ଟାଣିଲେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ସୁନାମି ଭଳି ମାଡୁଛି ଦ୍ୱିତୀୟ ଲହର କରୋନା ସଂକ୍ରମଣ। ଅଦୃଶ୍ୟ ଭୂତାଣୁର ଲକ୍ଷଣ ଓ ଜଟିଳତାକୁ ନେଇ ସବୁଠି ଦ୍ୱନ୍ଦ୍ୱ। କେଉଁ ସ୍ଥିତିରେ ଯିବେ କୋଭିଡ ହସ୍ପିଟାଲ, କେମିତି କାଟିବେ ହୋମ୍ ଆଇସୋଲେସନ, ଦେଖିବା ରିପୋର୍ଟ। ହାଇଦର ଫେରାର ଘଟଣାରେ ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ କନଷ୍ଟେବଳ ମହମ୍ମଦ ମୌସିମଙ୍କ ସହ ସମ୍ବଲପୁର ଜେଲ୍ର ଜଣେ ୱାର୍ଡରଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା। ଚାଲିବ ଫେରାର ପଛର ଖୋଳତାଡ଼। ଏବଂ ଟରୋଣ୍ଟୋରେ ଥାଇ ବି ତୁଟିନି ଓଡ଼ିଶା ପ୍ରୀତି। ସୁନ୍ଦର ଓଡ଼ିଆ ଅକ୍ଷରକୁ ଭିନ୍ନ ଆକୃତି ସହ ପ୍ରଚାର ପାଇଁ ଡିଜିଟାଲ ୱାର୍ଲଡରେ କ୍ୟାମ୍ପେନ୍ କରୁଛନ୍ତି ଗ୍ରାଫିକ୍ସ ଡିଜାଇନର ଅଜକିଆ। ଜନ୍ମରୁ ମାତ୍ର ଚତୁର୍ଥ ଶ୍ରେଣୀ ଯାଏ ପଢ଼ିଛନ୍ତି ଓଡ଼ିଆ।